ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ଜଷ୍ଟ ଏବେ ଏକ୍ସରସାଇଜ୍ କରି ଆସିଛି। ଆଜି ହେଉଛି Sunday, super Sunday, Sunday is a holiday and ଆଜି ସଣ୍ଡେର ମଜା ନେବା ଫ୍ରେଣ୍ଡସ୍, ସଣ୍ଡେର ଫୁଲ୍ ମଜା ନେବା। ସଣ୍ଡେ ମାଗଣା ଛୁଆକୁ ବୁଲେଇ, ଝିଅକୁ ଜ୍ୱର ହେଇଥିଲା 2 ଦିନ, କୁଆଡ଼େ ବୁଲେଇ ନେଇ ତାକୁ ଟିକେ ବୁଲେଇ ନେବା ଆଉ ସବୁ ମଜା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ୍ସରସାଇଜ୍ ଚାଲିଛି। ଏକ୍ସରସାଇଜ୍ ସରିଲେ ମୁଁ ଆଉ ଥରେ ଆପଣଙ୍କୁ ଭେଟେଇବି ଘରେ ମନ୍ଦିର ଗଲାବେଳେ। ତ ରହିଲି ଫ୍ରେଣ୍ଡସ୍, ପରେ ଆପଣଙ୍କୁ ଭିଡ଼ିଓ କରିବି। ଆଉ ତ ଏବେ ମନ୍ଦିର ଆସିଛୁ ବର୍ତ୍ତମାନ। ଝିଅ ତ ଠିକ୍ ହେଇଯାଇଛି, ଚଙ୍ଗା ହେଇଯାଇଛି, ଝାକାସ ହେଇଯାଇଛି। ତାର ମା ଠିକ୍ ଅଛି, ମୁଁ ଠିକ୍ ଅଛି, ସବୁ ଠିକ୍ ଅଛି। ଭଗବାନଙ୍କୁ ଦର୍ଶନ କରି ଆସୁ। ଆଜି ରବିବାର, ଖାଇଲା ପରେ ବୁଲିବାକୁ ଯିବାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମନ୍ଦିର ଆସୁ। ମନ୍ଦିରରେ କେହି ଲୋକ ନାହାନ୍ତି, ଆମେ ନିଜେ ନିଜେ ପୂଜା କରି ପଳେଇବୁ। ତ ଫ୍ରେଣ୍ଡ, ଚାଲନ୍ତୁ ପୂଜା କରିବା। ପୂଜା କର। ଓମ୍ ଶନୀଶ୍ୱରାୟ ନମଃ। ସାର୍ ଟିକେ ଯାଅ। ଓମ୍ ତୁଳସୀ ଦେବାୟ ନମଃ। କର। ଓମ୍ ଲକ୍ଷ୍ମୀ ନାରାୟଣ ନମଃ କୁହ। ଟଙ୍କା ଦିଅ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଚଲୋ। ହର ହର ମହାଦେବ, ଓମ୍ ନମଃ ଶିବାୟ। ପଡ଼ିଯିବ, ଆସ। ଓମ୍ ନମଃ ଶିବାୟ ବୋଲ। ଓମ୍ ନମଃ ଶିବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଫ୍ରେଣ୍ଡ, ସକାଳର ପୂଜା ସରିଯାଇଛି। ଆମେ ଏବେ ଆଜି ମନ୍ଦିର ତ ପୂଜାରୀ ନାହାନ୍ତି, ଆମେ ନିଜେ ନିଜେ ଭଗବାନଙ୍କୁ ଦର୍ଶନ କରିଦେଲୁ, ପୂଜା କରିଦେଲୁ, ମହାଦେବଙ୍କୁ ଡାକିଦେଲୁ। ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଝିଅ, ଆମେ ଘରକୁ ଯାଉଛୁ କହିଦିଅ। ବନ୍ଦ କରିଦେ, ବନ୍ଦ କରିଦେ। ନାହାନ୍ତି କ'ଣ ଅଜା ହେଇଗଲା ଅସୁବିଧା। ତ ଫ୍ରେଣ୍ଡସ୍, ଏବେ ଘରକୁ ଯାଉଛୁ। ଘରେ ଯାଇକିନା ଖାଇବା। ଆଜି ଟିକେ ଭୋକ ଜୋରଜାର ଲାଗୁଛି, ଡେରିରେ ଗାଧେଇଲି। ତ ଖାଇବା, ତାପରେ ବୁଲିବାକୁ ଯିବା ନାଇଁ କି ଝିଅ? ଫ୍ରେଣ୍ଡସ୍, ଆଜି ହେଉଛି ଛୁଟି ଦିନ। ଆଉ ତ ବର୍ତ୍ତମାନ ମୁଁ ଆମର ଭାଇର ସାନ ଭାଇ ଏକ୍ଜାମ୍ ଦେଉଛି ଏକଲବ୍ୟ ସ୍କୁଲରେ। ସେଥିପାଇଁ ସେଠି ତାର ଗୋଟେ କମ୍ବାଇନ୍ ଏକ୍ଜାମ୍, ସେ ଏକ୍ଜାମ୍ରେ ମୁଁ ଆସିଛି। ସେମାନେ ସେ ଭାଇ ବାହାରେ ଜଗି ଏକ୍ଜାମ୍ ଦେଉଛି। ଆମେ ତ ମୁଁ, ମୋ ମା, ମୋ ଝିଅ ସବୁ ଆସିକି ଜଗିଛୁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଏକ୍ଜାମ୍ ଦେଇ ଯାଇଥିଲୁ ଝିଅ ମାଆଙ୍କ ବୋଲେ ଆମର ଭାଇର ଏକ୍ଜାମ୍ ପାଇଁ, ସେଠି ଝିଅକୁ ନିଦ ଲାଗିଲା। ଝିଅକୁ ନିଦ ଲାଗିଲା ବୋଲି ମୁଁ ତାକୁ ଛାଡ଼ିବାକୁ ଯାଉଛି। ମାଆଙ୍କୁ ସେଠି ଏକା ଛାଡ଼ିଛି ଏକଲବ୍ୟ ସ୍କୁଲରେ। ଝିଅକୁ ଆଉ ଥରେ ଘରକୁ ନେଉଛି। ସେ ପୁଣି ଶୋଇବ, ତାକୁ ନିଦ ଲାଗୁଛି। ଜ୍ୱର ଥିଲା ଟିକେ ଯେ ଔଷଧ ଫୌଷଧ ଖାଇଥିଲା, ଟିକେ ନିଦ ଆସୁଛି। ଆଉ ଟାଟା କରିଦିଅ ଝିଅ, ଘରେ ଯାଉଛୁ କହିଦିଅ। ଘରେ ଯାଉଛି, ମୁଁ ତାକୁ ଛାଡ଼ି ଆସୁଛି। ଆଉ ଥରେ ଆପଣଙ୍କୁ ଭିଡ଼ିଓ କରୁଛି। ଛେଳି ନାଇଁ, ମେଣ୍ଢା। ମେଣ୍ଢା କହିବେ ହେଲା। ତମେ ତ କିଛି କୁଆଡ଼େ ଖାଲି ମୋବାଇଲ ଦେଖୁଛ, ଦେଖିଲେ ସିନା, ବାହାରେ ବୁଲିଲେ ସିନା ଜାଣିବ ଛେଳି କ'ଣ, ମେଣ୍ଢା କ'ଣ। ଚାଲ ଘରେ ଯିବା। ଏଇଟା ହେଉଛି ମେଣ୍ଢା କ'ଣ? ହଁ, ଚାଲ ଘରକୁ ଯିବା। ସନ୍ଧ୍ୟା ହେଲାଣି। ଆଜି ଟିକେ ଝିଅକୁ ଟିକେ ବୁଲେଇ ଆଣିବି। ଆଜି ତ ରବିବାର, ଏକ୍ଜାମ୍ ଦେଇ ପଳେଇ ଆସିଲୁ। ପଳେଇ ଆସିଲା ପରେ ରେଷ୍ଟ ନେଉଥିଲି ବୋଲେ ଏକ୍ଜାମ୍ ବୋଲେ ଭାଇର ଏକ୍ଜାମ୍ ସରିଲା ପରେ ଆସିଲୁ, ରେଷ୍ଟ ନେଉଥିଲି। ଏବେ ଝିଅ ମୁଁ ଟିକେ ବୁଲିବାକୁ ବାହାରିଲୁ। ତାର ମାଆକୁ ଟାଟା କଲୁ। ଟାଟା, ଯାଇକି ବୁଲି ଆସୁ ରେ ଝିଅ, ଟାଟା କରିଦିଅ ତାର ମାଆକୁ। ତ ଏବେ ବର୍ତ୍ତମାନ ମୁଁ ମୋର ଗାଡ଼ି ନେବି ନାହିଁ, ମୋର ସାନ୍ଟାର ଗାଡ଼ି ନେବି, ପଲସାର 150। ଟିକେ ବୁଲି ଆସିବା ଚାଲନ୍ତୁ। ଜିନିଷ ଦେଖିବି ଫ୍ରେଣ୍ଡସ୍, ଏବେ କେତେଟା ଗାଡ଼ି ମାନଙ୍କୁ ଆଜିକାଲି ତ ଡିଜିଟାଲ ଅଡ଼ୋମିଟର ସବୁ ଥାଉଛି, ଡିଜିଟାଲ ସବୁ ମିଟର ମାନେ ସବୁ ଥାଉଛି, ନମ୍ବର ଆମର ଦେଖେଇବା ଜିନିଷ ମାନେ। ତ କେତେ ଜଣ ଡାଇରେକ୍ଟ କ'ଣ କରନ୍ତି, ଏମିତି ଅନ୍ କଲେ ଏଇଟା ଏମିତି ବୁଲିକିନା ଆଉଥରେ ତଳକୁ ଆସେ। ସେଟା ସେତିକି ଭିତରେ ହିଁ କେତେ ଜଣ ଗାଡ଼ିକୁ ଯାଇକିନା ସେଲ୍ଫ ଦେବେ, ଷ୍ଟାର୍ଟ କରିଦିଅନ୍ତି, ଯାହାକି କରିବା କଥା ନାହିଁ। କାହିଁକିନା ଏମିତି ଲୋନ୍ କରୁ କରୁ ଏଇଟା ସେଲ୍ଫ ଏଇଟା ନ ବୁଲୁଥାଉଣୁ ଏକା ତାକୁ ଷ୍ଟାର୍ଟ କରିଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ, ଆପଣଙ୍କର ଇଞ୍ଜିନ୍ର ଲାଇଫ୍ ଖର୍ଚ୍ଚ ବୋଲେ ଲାଇଫ୍ ଟାଇମ୍ଟା ଟିକେ କମିଯାଏ ଆଉ ତାର ପରଫର୍ମାନ୍ସ ଉପରେ ବି ଅସୁବିଧା ଆସେ। ସେଥିପାଇଁ ସଦାବେଳେ ମନେ ରଖିବେ, ଗାଡ଼ି ପୁରା ଅନ୍ କରିବେ, ତାର ଡିଜିଟାଲ ମିଟରକୁ ପୁରା ଉପରେ ଯାଇକି ତଳେ ଆସିବାକୁ ଦେବେ RPM ମିଟରଟାକୁ। ତା ଛଡ଼ା ଆଉ ଯଦି ଏମିତି ମିଟର ଆପଣଙ୍କ ପୁରୁଣା ଗାଡ଼ି ଅଛି ବୋଲେ ଇଗ୍ନିସନ୍ ଚାବି ଅନ୍ କଲା ପରେ 2 ସେକେଣ୍ଡ ଜଗିକିନା ଆପଣ ଗାଡ଼ି ଷ୍ଟାର୍ଟ କରିବେ। ଏଇଟା ଜିନିଷ ମନେ ରଖିଥାନ୍ତୁ। ଚାଲନ୍ତୁ ଯିବା, ବୁଲିବାକୁ ଯିବା। ଝିଅ ଆରି ମୁଁ ଆଜି ବୁଲାବୁଲି କରିବାକୁ ଆମର ଷ୍ଟାଡ଼ିୟମ୍ ଆସୁ। ଆମ ଟାଉନରେ ଥିବା ଷ୍ଟାଡ଼ିୟମକୁ ବୁଲାବୁଲି କରି ଆସୁ। ଝିଅ ଏକା ନିଜେ ଉପରେ ଉପରେ ଚଢ଼ିଦେଲା। ଚାଲନ୍ତୁ ଆଜି ତାକୁ ଟିକେ ଚଲେଇବା ଇଆଡ଼େ ସିଆଡ଼େ କରିକିନା। ଷ୍ଟାଡ଼ିୟମରେ ଚଲା ବୁଲା କରୁଛୁ। ଷ୍ଟାଡ଼ିୟମଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଝିଅ ଷ୍ଟାଡ଼ିୟମ ଚାଲୁଛି, ଚାଲ। ଢେଇକ ଢେଇକୁଡ଼ୁ ଢେଇକ ଟାକୁଡ଼ୁ ଢେଇକ ଟେକଡ଼ା ଚଳେଇ କରିଦିଅ ଏଟା। ଓ ବାବା।
ତଳେ ରୁହ, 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 ଧୀରେ ଧୀରେ ରୁହ। ଏ ବାପରେ, ଏ ବାପରେ, ଏ ଏତେ ଜୋର ଡିଅନି। ଏ ବାପରେ, ଏତେ ଜୋର ଜୋର ଡେଇଁଲେ କେମିତି ହବ? ଚାଲ ଯିବା ଘରକୁ, ଘରକୁ ଯିବା। ହଁ। ତ ଫ୍ରେଣ୍ଡସ୍, ବୁଲାବୁଲି କରି ପଳାଇଲୁ, ଝିଅକୁ ଏବେ ଘରେ ଛାଡ଼ିବାକୁ ଯାଉଛି। ବୁଲି କରି ସାରିଲୁ, ଆଜି ଦିନ ସାରା ଖାଲି ରେଷ୍ଟ ନେଉଛୁ, ଝିଅରେ ମୁଁ ସବୁ ରେଷ୍ଟ ନେଉଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ କେବଳ ଭିଡ଼ିଓ ଏତିକି, ଆଉ ଭିଡ଼ିଓ କରୁନି, ମୁଁ ବି ଆଜି ଟିକେ ରେଷ୍ଟ ନେବି। ତ ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।